ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। Welcome କରୁଛି ଆଉ ଏକ ମିନି ବ୍ଲଗ୍କୁ ମୋର। ତ ଚାଲନ୍ତୁ, ଆଜି ଯେହେତୁ ଦିୱାଲି ଥିଲା, ତ ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ିଥିଲି। ଯେହେତୁ ଜଲ୍ଦି ଉଠିଛି, ତ ବାହାରର ଭ୍ୟୁ ପୁରା ଥଣ୍ଡା ଥଣ୍ଡା ପାଗରେ ମସ୍ତ ଲାଗୁଥିଲା। ତ ଭାବିଲି ଚାଲ ଗୋଟେ ଭିଡ଼ିଓ କରିଦେବି, ଯେହେତୁ ଆଜି ମୁଁ ଜଲ୍ଦି ଉଠିଛି, ତ ମୋ ପାଇଁ ତ ବହୁତ ବଡ଼ କଥା। ହି ହି। ହେଲା, ତ ଆଜି ମୁଁ ଭାଉଜଙ୍କ ଭିଡ଼ିଓଟି ଷ୍ଟାର୍ଟ କରୁଛି। ସିଏ ଆଜି କ'ଣ ହାତରେ ମେହେନ୍ଦି କରିଦେଇଛି ଦିୱାଲି ପାଇଁ, ନଖ ରଙ୍ଗ ଲଗେଇ ଦେଇଛି। ବାସ୍, ସେ ସବୁଠି ନଖ ରଙ୍ଗ ଲଗେଇ ଦେଇଛି। ତ ତାର ସରିଗଲା, ଟାଟା ସେ କରିଦେଉଛି। ଆଉ ଏଠି ଛୁଆର ଖାଇବା ବନାଉଛି ସେ। ହି ହି। ଦେନ୍ କହିଥିଲି ଯେମିତିକି ଆମ ଦୋକାନ ପୂଜା ଥିଲା ଆଜି, ତ ମମି ଆଉ ନାନୀ ଦୁଇ ଜଣ ବସି ଫୁଲ ଗୁନ୍ଥୁଛନ୍ତି, ମାଳ କରୁଛନ୍ତି, ଯେଉଁଟାକି ଦୋକାନ ସାମ୍ନାରେ ଟଙ୍ଗାଯିବ। ତ ସେ ତାଙ୍କ କାମ କରୁଛନ୍ତି, ମୋ କାମ ହେଉଛି ମୁଁ ଯିବି ଦୋକାନ, ତ ସେଥିପାଇଁ ମୁଁ ରେଡ଼ି ହେଇସାରିଛି। ତ ଚାଲନ୍ତୁ। ତ ଦୋକାନ ଯିବା ପୂର୍ବରୁ କିଛି ଜିନିଷ ନେବାର ଥିଲା, ତ ସେଥିପାଇଁ ମୁଁ ଏଠିକି ଆସିଥିଲି, ମତଲବ ମଠକୁ ଆସିଥିଲି। କିଛି ଜିନିଷ ଥିଲା, ବଟ୍ ପାଇଲି ନାହିଁ, ତ ପଳେଇଗଲି। ତ ଭାବିଲି ଚାଲ ଗୋଟେ ଭିଡ଼ିଓ କରିଦେବି, ଦେଖେଇଦେବି ଆପଣମାନଙ୍କୁ ତା ଭିତରେ କେମିତି କ'ଣ ଅଛି ଆମର ମଠ ଏଇଟା। ଦେନ୍ ଫାଇନାଲି ଆସି ଦୋକାନରେ ପହଞ୍ଚିଗଲି। ତ ନନା ଆସି ଯାଇଥିଲେ, ସେ ତାଙ୍କର ସବୁ ସଜାସଜ୍ଜା କରୁଥିଲେ, ପୂଜା ପାଇଁ ଯାହା ବି କିଛି ସାମଗ୍ରୀ ଦରକାର କିଛି, ତ ସେ ସବୁ ରେଡ଼ି କରୁଥିଲେ। ଆଉ ବାପା ଯାଇଥିଲେ କ'ଣ ଦୋକାନକୁ କିଣିବା ପାଇଁ। ଯେହେତୁ ବାପା ପୂଜାରେ ବସିବେ, ତ ସେଥିପାଇଁ ତ ମୁଁ ଆସେ, ଟିକେ କିଛି ହେଲ୍ପ କରିଦିଏ ଆଉ ଦେଖେ ବି ପୂଜା, ତ ଭଲ ଲାଗେ, because ସବୁ ବର୍ଷ ମୁଁ ଆସେ। ତ ଏଇଠି ସେ ନନା ଯିଏ ଆସିଛନ୍ତି, ତାଙ୍କୁ ଇଚ୍ଛା ଥିଲା ପୂଜା କରିବା ପାଇଁ, କିନ୍ତୁ ସେ ଟିକେ ଭଲସେ ପୂଜା କରିପାରନ୍ତିନି, ମାନେ ତାଙ୍କ ଟିକେ ମୁଣ୍ଡରେ ଟିକେ ମାନେ ମୁଣ୍ଡ ଦୋଷ ଟିକେ ଅଛି। ତ ସେଥିପାଇଁ ଇଏ ନନା ଆସିଲେ, ତ ସିଏ ଏଠି ବସିଛନ୍ତି, କହୁଛନ୍ତି କି ମୁଁ ପୂଜା କରିବି, ମୁଁ ପୂଜା କରିବି, କାହିଁକିନା ସେ ବାପାଙ୍କୁ ବେଶୀ ଭଲ ପାଆନ୍ତି। ତ ସିଏ ସକାଳଠୁ ଆସି ବସିଛନ୍ତି, ତ ମଜା ବି ଲାଗୁଥିଲା, କାହିଁକିନା ସିଏ ବସିକି ବାସ୍ ସବୁ ରେଡ଼ି କରୁଥିଲେ, ଇଏ ତାଙ୍କ ସହିତ ପାଠ ପଢ଼ୁଥିଲେ। ଗୋଟେ ଜିନିଷକୁ ବାର ବାର ରିପିଟ୍ କରି କହୁଛନ୍ତି କି ମୁଁ ମନ୍ତ୍ର ପଢ଼ିବି। ଦେନ୍ ହଉ ଚାଲ ଠିକ୍ ଅଛି, ସେମିତି ତ ମନା ତ କରିପାରିବିନି କାହାକୁ, ତ ଯେହେତୁ ନନା ଜଣେ, ତ ଚାଲିଛି ସେମିତି ଆଉ। ବଟ୍ ହସି ହସି ମୁଁ ବହୁତ ଥକି ଯାଇଛି। ତ ଭିଡ଼ିଓ ତ ଏମିତି ମୁଁ ବନଉଛି ସବୁବେଳେ, ଯେତେବେଳେ ଟାଇମ୍ ବି ମିଳୁଛି ଟ୍ରାଏ କରୁଛି ଆହୁରି ସବୁଦିନ ଭିଡ଼ିଓ ଆଣିବା ପାଇଁ, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ଆଶା କରୁଛି ଆପଣମାନେ ନିହାତି ଆପଣମାନଙ୍କର ଭଲ ପାଇବା ଏମିତି ମୋ ସହିତ ରଖନ୍ତୁ, ନିହାତି ଭାବରେ ମୁଁ ଆଗକୁ ଯିବି। ତ ଆହୁରି ଆପଣମାନଙ୍କର ବି ଭଲ ପାଇବା ଦରକାର। ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗୁଥିବ ଆପଣଙ୍କୁ, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ତ ଦିନସାରା ମୁଁ ଦୋକାନରେ ଥିଲି, ତ ଦୋକାନର ଭିଡ଼ିଓ ବେଶୀ ବନେଇ ଦେଇଛି, କେମିତି କ'ଣ ପୂଜା ହେଉଥିଲା।
ଭଦ୍ରକାଳୀ ବିଶାଳାକ୍ଷୀ ବାରାହୀ କାର୍ତ୍ତିକ ତଥା ତିଥାନି ଗଙ୍ଗାରୁଷ୍ଣାଭୟନ୍ତୁତେ। ଓಂ ଭଦ୍ରକାଳୀ ବିଶାଳାକ୍ଷୀ ବାରାହୀ କାର୍ତ୍ତିକ ତଥା ତିଥାନି ଗଙ୍ଗାରୁଷ୍ଣାଭୟନ୍ତୁତେ। ଓಂ ଭଦ୍ରକାଳୀ ବିଶାଳାକ୍ଷୀ ବାରାହୀ କାର୍ତ୍ତିକ ତଥା ଏତଦ୍ଦେବନତିଥାନି ଗଙ୍ଗାରୁଷ୍ଣାଭୟନ୍ତୁତେ।
ଦେନ୍ ମୋ ଭଉଣୀ ବି ଆସିଗଲା, ଟିକେ ଲେଟ୍ ହେଲା, ବଟ୍ ସେ ଆସିଲା। ତ ସିଏ ମୋତେ ଟିକେ ହେଲ୍ପ କରିଦେଲା। ମୁଁ ଶଙ୍ଖ ଫୁଙ୍କୁଥିଲି, ସିଏ ତାର ଫଳମୂଳ କାଟୁଥିଲା ସବୁ ପୂଜା ପାଇଁ।
ଓಂ କରସୁଦି ତଦ୍ଗୁଜାୟଂ କरै ଗନ୍ଧଲିପ୍ୟଂ ନାନ୍ୟବସନାଭୂଷଣ। ଓಂ କରସୁଦି ତଦ୍ଗୁଜାୟଂ କरै ଗନ୍ଧଲିପ୍ୟଂ ନାନ୍ୟବସନାଭୂଷଣ। ଓಂ କରସୁଦି ତଦ୍ଗୁଜାୟଂ କରେ
ତ ଏଇଠି ଘିଅ ପୋଡ଼ା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ମାନେ ପୂଜା ସରିବାକୁ ବସିଲାଣି।
ଓಂ କରସୁଦି ତଦ୍ଗୁଜାୟଂ କरै ଗନ୍ଧଲିପ୍ୟଂ ନାନ୍ୟବସନାଭୂଷଣ। ଓಂ ଭଦ୍ରକାଳୀ ବିଶାଳାକ୍ଷୀ ବାରାହୀ କାର୍ତ୍ତିକ ତଥା ପୁନର୍ଦିତାନି ଗଙ୍ଗାରୁଷ୍ଣାଭୟନ୍ତୁତେ। ଓಂ ଭଦ୍ରକାଳୀ ବିଶାଳାକ୍ଷୀ ବାରାହୀ କାର୍ତ୍ତିକ ତଥା ପୁନର୍ଦିତାନି। ଓಂ ଭଦ୍ରକାଳୀ ବିଶାଳାକ୍ଷୀ ବାରାହୀ କାର୍ତ୍ତିକ ତଥା ପୁନର୍ଦିତାନି ଗଙ୍ଗାରୁଷ୍ଣାଭୟନ୍ତେ। ଓಂ।
ଓಂ ଭଦ୍ରକାଳୀ ବିଶାଳାକ୍ଷି ବାରାହୀ କାଳିକା ତଥା ପୁନର୍ଦାନି ଓಂ କାଶ୍ୟ ଆଉ ମୁଁ ଶିଖିଛି ଆଣିକି ଆରତି ଭାରତୀ ଗଙ୍ଗା।
ସେ ଆଜି ସେତିକି ଘୁଷୁରି ଆସିଛନ୍ତି।
ସରଜେ ଗଣ୍ଡକେ ପୁଣ୍ୟା ତଥା ଗଙ୍ଗା ଚ କୌଶିକୀ ଭଗବତୀ
ଠକିଦେଲୁ।
ତଥା ଏତଦ୍
ସେ ବାପା ଆଣି ପକେଇଥିଲେ ତ।
ଓಂ
ସବୁ କିଛି ହେଇଛି।
ଭଦ୍ରକାଳୀ ଭଙ୍ଗାରୁଶ୍ରାବୟନ୍ତେ। ଓಂ ଭଦ୍ରକାଳୀ ବିଶାଳାକ୍ଷି ବାରାହୀ କାଳିକା ତଥା ଏତଦ୍‌ବନତିତାନି ଭଙ୍ଗାରୁଶ୍ରାବୟନ୍ତେ। ଓಂ
ତ ଏଇଠି ପୂଜା ସରିଗଲା। ତ ଏଇଠି ସିଏ ଲେଖୁଥିଲେ କ'ଣ ନନା, ତ ତାର ଭିଡ଼ିଓ ମୁଁ କରିଦେଲି।
ଓಂ ଭଦ୍ରକାଳୀ ବିଶାଳାକ୍ଷି
ଏଇଠି ବାପା ବସିଛନ୍ତି।
ଭଦ୍ରକାଳୀ।
ଦେନ୍ ପୂଜା ଯେହେତୁ ସରିଗଲା, ତ ମୁଁ ପୁରା ଆମ ମାର୍କେଟର ଭିଡ଼ିଓଟି ବି ବନେଇଦେଲି। ଏଇଠି ବାପା ତାଙ୍କର ଫୁଲ ଆଣିଥିଲେ ଯେ ବନେଇଥିଲେ, ଘରେ ଦେଖିଥିଲେ, ସେଇଟାକୁ ଏମିତି ସାମ୍ନାରେ ଟଙ୍ଗା ଯାଉଛି।
ହେଇଛି ବାପା।
ଆଉ ସେଦିନ ବହୁତ ଖରା ବି ହେଇଥିଲା, ମତଲବ ବହୁତ ଗରମ ଲାଗୁଥିଲା। ଏମିତି କିଛି ସଜାସଜି ହେଇଛି ଆମ ମାର୍କେଟରେ। ତ ରାତିରେ ଆସିଥିଲେ ଲାଇଟ୍ ଫାଇଟ୍ ଲାଗିଥାନ୍ତା, ମାନେ ମସ୍ତ ଦେଖାଯାନ୍ତା। ଦିନରେ ଏବେ କିଛି ଦେଖାଯାଉନି। ତ ଯେମିତି ବି ଯାହା ଦେଖାଯାଉଛି, ମୁଁ ଭିଡ଼ିଓ ବନେଇଛି। ତ ଘରକୁ ଆସିକି ପହଞ୍ଚିଗଲି ପୂଜା ସାରିକି। ଦେଖିଲା ବେଳକୁ ମୋ ଝିଆରୀ ଆସିଯାଇଛି।
ପ୍ଲିଜ୍ ଚ୍ୟାନେଲକୁ କହୁନ ସେ କ୍ୱେଶ୍ଚନ୍ ସେଟା ଭଲସେ କୁହ, କୁହ।
Like, share, subscribe କରିଦେବେ।
କରିଦେବେ।
ଦେନ୍ ଏଇଠି ଇଭିନିଂ ହେଇଗଲା। ତ ଭାଉଜ ଏଇଟା ବନେଇଛନ୍ତି ଏଇ ରଙ୍ଗୋଲି। ଯେତେବେଳେ ବନଉଥିଲେ ମୁଁ ନଥିଲି, କିଛି କାମ କରୁଥିଲି। ତ କମେଣ୍ଟ ନିହାତି ଭାବରେ ଜଣେଇବେ କେମିତି ରଙ୍ଗୋଲି ହେଇଛି।
କିଏ ଦୀପେନ ଲଗାଉଛୁ ନା?
ଦେନ୍ ଏଇଠି ଅଲରେଡ଼ି ମହମବତୀ, ଦୀପ ସବୁ କିଛି ଲଗେଇ ଦେଇଛନ୍ତି। ଆଉ ଏଇଠି ଗୋଟେ ରଙ୍ଗୋଲି ବନାଯାଇଛି। ତ ସବୁ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି, ସବୁ ରୋଷଣୀ, ବାଣ ଯାହା ବି କିଛି ସବୁ ଫୁଟଉଛନ୍ତି। ହ୍ୟାପି ଦିୱାଲି। ତ ଏଇଠି ଆଉ ସମସ୍ତଙ୍କର ଘର ବି ଦେଖାଉଛି, କେମିତି ସବୁ ମହମବତୀ, ଦୀପ ସବୁ ଲଗେଇଛନ୍ତି।
ସେ ଅନ୍ଧାର କରିଦେଲ ସବୁ, ମାନେ ଅନ୍ଧାର କରିଦେଲ ନା।
ଦେନ୍ ଏଇଠି ସବୁ ପିଲାମାନେ ଡାକୁଛନ୍ତି କି ଚାଲ ଭିଡ଼ିଓ କରିବା, ଦେଖିବା କେମିତି କ'ଣ ବାଣ ଫାଣ ଫୁଟଉଛନ୍ତି। ତ ଚାଲ ଦେଖିବା।
କିସ? ହଁ, ବନେଇ ପାରିବା।
ଆସ ଆସ, ଟିକେ ଆସ ପ୍ଲିଜ।
ହ୍ୟାଲୋ, ଇଏ ଏଇ କାଲାନ, ତମେ ଭିଡ଼ିଓ ଅନ୍ କରୁଛ ନା?
ଯେହେତୁ ମୁଁ ଭିଡ଼ିଓ ବନାଉଥିଲି ଆଉ ଅଲଗା କିଛି ରଙ୍ଗୋଲି ବି ବନେଇବାରେ ବ୍ୟସ୍ତ ଥିଲି। ଆଣିବି ନେକ୍ସଟ ଭିଡ଼ିଓ ରଙ୍ଗୋଲି କେମିତି ବନେଇଛି। ଆଉ ଭାଉଜ ବି ବନେଇଛନ୍ତି, ଆମେ ଦୁଇ ଜଣ ମିଶିକି ବନେଇଛୁ। ତ ନେକ୍ସଟ ଟାଇମ୍ ମିଳିଲାନି ଆଉ ଟାୟାର୍ଡ଼ ବି ହେଇଯାଇଥିଲି, because ଦିନରେ ମୁଁ ଦୋକାନ ଯାଇଥିଲି। ତ ବେଶୀ କିଛି ମୁଁ ନିଜେ ନିଜର ଫଟୋ କି କିଛି ସେମିତି କରିନାହିଁ। ଖାଲି ଏମିତି ଛୁଆମାନେ ଯେଉଁଠି ବାଣ ଫୁଟାଉଥିଲେ ସେଇମାନଙ୍କର ଭିଡ଼ିଓ ବାସ୍ ବନେଇଛି। ମୁଁ କିଛି ବି କରିନାହିଁ। ଯେହେତୁ ଭିଡ଼ିଓ ପକାଇବାର ଥିଲା ତ ବନେଇ ଦେଇଛି। ଆଉ କ'ଣ, ପିଲାମାନଙ୍କର ହିଁ ଖୁସି ଥାଏ, ଆମମାନଙ୍କର ବି ଖୁସି ଥାଏ। କିନ୍ତୁ ଯେହେତୁ ମୁଁ 6-7 ବର୍ଷ ହେଲାଣି ଆଉ ଦିୱାଲି ଏତେ କିଛି ସେଲିବ୍ରେସନ୍ କରିପାରୁନି, କାହିଁକିନା ମୁଁ ଦୋକାନରେ ହିଁ ଥାଏ। ତ ଏଇ ବର୍ଷ ଥିଲି, ଘରେ ରହିଲି, କାହିଁକିନା ଭାବିଲି ସବୁ ବର୍ଷ ତ ଦୋକାନ ଯାଉଛି, ଏ ବର୍ଷ କିଛି କରିବି, ମାନେ ଘରେ ଏନ୍ଜୟ କରିବି। ବଟ୍ ହେଇପାରିଲାନି, ଛାଡ଼, କିଛି କାମ ପାଇଁ ବ୍ୟସ୍ତ ରହିଯାଇଥିଲି।
ଜାଣିଥିଲେ ସିନା କିଛି କାଗଜ ପେପର ଜଳେଇଦେଲୁ ଏକାଥରେ ନା କିସ ବେ? ହେ ଭଗବାନ, ପଳିଆ ପଳିଆ।
ଉଠିଆ ଗୁନୁ, ଉଠିଆ।
ସବୁ ମାନେ ପିଲାମାନେ ସବୁ ଏତେ ବଦମାସ, ସବୁ ବାଣ ହିଁ ଫୁଟଉଛନ୍ତି ଖାଲି, ଆଉ କିଛି ନୁହଁ। ତ ଏଇଠି ରଙ୍ଗୋଲି ଦେଖନ୍ତୁ ବନେଇ ଦେଇଛି, ଏଇ ରଙ୍ଗୋଲି ବନଉଥିଲି।
ୟେସ୍, ବହୁତ ସୁନ୍ଦର।
ତ ଭିଡ଼ିଓଟି ବେଶୀ ଲମ୍ବା କରିବିନି। ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଟାଟା।